ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କୁ ଆଜିର ଖବର ଜଣାଉଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳ ବ୍ରାହ୍ମଣୀ ସାଇଲୋରେ ଚାଲିଛି ଆପଣଙ୍କର ରାମଚରିତ ମାନସ ଏବଂ ରାମନବମୀ କାର୍ଯ୍ୟକ୍ରମକୁ ମହାମାରୀ କରୋନା ଭକ୍ତଙ୍କ ମନରେ ଦୁଃଖ ଦେଇଛି। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 45 ବର୍ଷର ଏହି ଅନୁଷ୍ଠାନଟି ରହିଛି ଏବଂ ଏଠାରେ ବିଗତ ଦିନରେ ପରମ୍ପରା ଅନୁଯାୟୀ ପ୍ରବଚନ, ରାମଚରିତ ମାନସ, ପାଲା ଏବଂ ସଙ୍ଗୀତ ପରିବେଷଣ କରାଯାଏ ଏବଂ ଏଠାରେ ବହୁ ବହୁ ଲୋକ ଆସନ୍ତି ଏଠାକୁ ଏବଂ ଉତ୍ସାହିତ ସହିତ ଏ ଜାଗାରେ ପ୍ରଭୁ ଶ୍ରୀରାମଙ୍କୁ ଦେଖନ୍ତି ଏବଂ କିଛି ଘରକରଣ ଜିନିଷ ମଧ୍ୟ କିଣିକି ନିଅନ୍ତି। କିନ୍ତୁ ଗତ ବର୍ଷ ଠାରୁ ସାରା ଭାରତକୁ କାୟା ବିସ୍ତାର କରିଥିଲା ମହାମାରୀ କରୋନା। ସେବେଠାରୁ ମୋଟାମୋଟି ଭାବେ ଅନୁଷ୍ଠାନଟି ସରକାରଙ୍କ ଗାଇଡଲାଇନ ଏବଂ କଟକଣାକୁ ଭିତ୍ତି କରି ନିରୁତ୍ସାହିତ ପାଳନ କରୁଛନ୍ତି ଏଠାକାର ପୂଜକ ଏବଂ ଗ୍ରାମବାସୀ। ନା ଅଛି ଲାଇଟ୍, ନା ଅଛି ମାଇକ୍ ବାଜୁଛି, ନା ଅଛି ମୂର୍ତ୍ତି। କେବଳ ଆସ୍ଥାନରେ ଫଟୋ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ। ଏବଂ ବଡ଼ ଦୁଃଖର କଥା ଯେ 45 ବର୍ଷର ଅନୁଷ୍ଠାନ, ପ୍ରଭୁ ଶ୍ରୀରାମଙ୍କର ଅନୁଷ୍ଠାନଟି ବର୍ତ୍ତମାନ ଏଇ ଆଖପାଖ ଲୋକ ମିନିମମ୍ 10ରୁ 15 ହଜାର ଲୋକ ଦେଖନ୍ତି ଏବଂ ଆମେ ବି ମଧ୍ୟ ଜାଣି ଶୁଣିଛୁ ଯେ କୂଳବ୍ରାହ୍ମଣ ଚାଲ ଚାଲ ଦେଖିବା, ସେଟା ବହୁ ଲୋକ ଆସନ୍ତି, ମଧ୍ୟ ସେଠି ଦେଖନ୍ତି। ବହୁ ପୁରାତନ ପୀଠଟି ଅଛି ଏଠାରେ। ବର୍ତ୍ତମାନ ମହାମାରୀ କରୋନା ପାଇଁ ସେଠାରେ ବନ୍ଦ ହୋଇ ରହିଛି। ଆପଣ ସ୍ପଷ୍ଟ ଭିଜୁଆଲ ଦେଖାଉଛି। ଆଉ ନମସ୍କାର, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ନିରଞ୍ଜନ ୟୁଟ୍ୟୁବ, ତାହେଲେ ନିରଞ୍ଜନ ୟୁଟ୍ୟୁବକୁ ଯାଆନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆପଣ ଦେଖିପାରିବେ ନିରଞ୍ଜନ ୟୁଟ୍ୟୁବ ଏବଂ ଭଲ ଭଲ ଖବର ଏବଂ ଆପଣ ଅଞ୍ଚଳ, ଅନ୍ୟ ଅଞ୍ଚଳ, ସମସ୍ତ ଜିଲ୍ଲାର ନ୍ୟୁଜ୍ ଦେଖିପାରିବେ। ଏବଂ ତା ସହିତ ମୁଁ କିଛି ଗରିବ ଲୋକଙ୍କୁ ସହଯୋଗ କରୁଛି। ମୁଁ ବାରମ୍ବାର କହି ଚାଲିଛି ଏଇ ନ୍ୟୁଜ୍ ମାଧ୍ୟମରେ ଯେ କିଛି ଗରିବ ଲୋକଙ୍କୁ ମୁଁ ସହଯୋଗ କରେ। ମୋର ୟୁଟ୍ୟୁବ ମାଧ୍ୟମରେ ହଉ, ମୋର ନ୍ୟୁଜ୍ ରିପୋର୍ଟ ମାଧ୍ୟମରେ ହଉ, ମୁଁ କିଛି ସାହାଯ୍ୟ କରେ। ଏବଂ ତା ସହିତ ଗାଡ଼ି ବି ସୁବିଧା ମୋର ରହିଛି। ଗୋଟେ ଗରିବ ରଥ ଅଟୋ ଅଛି। ମୁଁ ସେଥିରେ କିଛି ଲୋକଙ୍କୁ ସାହାଯ୍ୟ କରେ। ମାସକୁ 1 ତାରିଖ ଦିନ ସାହାଯ୍ୟ କରେ ଏବଂ ତା ସହିତ ଅଲଗା ବାର ବି ସାହାଯ୍ୟ କରେ ମୁଁ ଲୋକଙ୍କୁ। ଆପଣ ଯୋଗାଯୋଗ କରିପାରିବେ ଏବଂ ସାହାଯ୍ୟର ଲାଭ ଉଠାଇ ପାରିବେ। ସମସ୍ତଙ୍କୁ ନୁହଁ, ଯେଉଁ ଅସହାୟ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରୁଛି ବିନା ପଇସାରେ ଗୋଟେ ଦିନ ପାଇଁ 1 ତାରିଖ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି। ଶୁଭ ହେଉ ଆପଣଙ୍କ ଦିନ।